ଆଇପିଏସ୍ ସ୍ତରରେ ବଡ଼ଧରଣର ଅଦଳବଦଳ କରିଛନ୍ତି ସରକାର। ବଦଳିଲେ କଟକ ଏବଂ ଭୁବନେଶ୍ଵର ଡିସିପି। ଜଗମୋହନ ମୀନା ହେଲେ ଭୁବନେଶ୍ୱରର ନୂଆ ଡିସିପି। ଖିଲାରୀ ଋଷିକେଶ ହେଲେ କଟକର ଡିସିପି। ଏସ୍ଏମ୍ ନରବାଣେ ଓଏଚ୍ଆର୍ସି ସ୍ୱତନ୍ତ୍ର ଡିଜି ନିଯୁକ୍ତ ହୋଇଥିବା ବେଳେ ଦୀପ୍ତେଶ କୁମାର ପଟ୍ଟନାୟକଙ୍କୁ ମିଳିଛି ପିଏସ୍ପି ନିର୍ଦ୍ଦେଶକ ଦାୟିତ୍ୱ। ନରସିଂହ ଭୋଳ ହୋଇଛନ୍ତି ଅତିରିକ୍ତ ସିପି। ଅମୃତପାଲ କୌର ହୋଇଛନ୍ତି ଭୁବନେଶ୍ୱରର ଅତିରିକ୍ତ ଡିସିପି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବରେ ବଦଳି କରାଯାଇଛି। ଉମାଶଙ୍କର ଦାସଙ୍କୁ ଡିଆଇଜି ହୋମଗାର୍ଡ ଏବଂ ଅଗ୍ନିଶମ ବିଭାଗର ଦାୟିତ୍ୱ ଦିଆଯାଇଛି। ସିଆଇଡି ସିବି ଆଇଜିପି ହୋଇଛନ୍ତି ସାର୍ଥକ ଷଡ଼ଙ୍ଗୀ। ଅଙ୍କିତ କୁମାର ବର୍ମା ହେଲେ ଅତିରିକ୍ତ ଡିସିପି ଭୁବନେଶ୍ୱର। ଭୁବନେଶ୍ୱର ୟୁପିଡିର ଦୁଇ ଜଣଙ୍କୁ ଅତିରିକ୍ତ ଡିସିପି ଦାୟିତ୍ୱ ମିଳିଛି। ଆଇପିଏସ୍ ସୋନାଲ ସିଂ ପରମରଙ୍କୁ ଭୁବନେଶ୍ୱର ୟୁପିଡିରେ ଏସିପି ଭାବେ ଦାୟିତ୍ୱ ମିଳିଥିବା ବେଳେ ଜୟନାରାୟଣ ପଙ୍କଜଙ୍କୁ ମିଳିଛି ଇଣ୍ଟେଲିଜେନ୍ସ ଆଇଜି ପଦରେ ନିଯୁକ୍ତି।